Everyone, I am back with another new topic. So let's start. ଆଜିର କ୍ଲାସ୍ରେ ଆମେ ଆମ ବୀଜଗଣିତର ଆଉ ଗୋଟେ ନୂଆ ଟପିକ୍ ପଢ଼ିବା। କ'ଣ ସେହି ନୂଆ ଟପିକ୍ ନା, ଆମେ ଯେଉଁ ସରଳ ସହ ସମୀକରଣ ବିଷୟରେ ପଢ଼ିଥିଲେ, ଆମେ ସରଳ ସମୀକରଣର ସମାଧାନର ଗୋଟିଏ ପଦ୍ଧତି ପଢ଼ିଥିଲେ। କ'ଣ ଥିଲା ସେ ପଦ୍ଧତିଟି? ସେ ପଦ୍ଧତିଟି ଥିଲା ଯେ ଲେଖଚିତ୍ର ମାଧ୍ୟମରେ ସରଳ ସମୀକରଣ ଦ୍ୱୟକୁ ଆମେ କେମିତି ସମାଧାନ କରିବା। କିନ୍ତୁ ସେଇଟା ତ ଅଲରେଡ଼ି ଆମେ ପଢ଼ିସାରିଛେ। ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ପଢ଼ିବା, ସେଇ ସମାଧାନ ଉପରେ ପଢ଼ିବା। କ'ଣ ସେଇଟା ନା, ସରଳ ସହ ସମୀକରଣର ବୀଜଗାଣିତିକ ସମାଧାନ। ଆମେ ସିନା ଗ୍ରାଫ ମାଧ୍ୟମରେ ପଢ଼ିଥିଲେ, କିନ୍ତୁ ସେଇ ଏକ୍ସ ଆଉ ୱାଇର ମୂଲ୍ୟ ବା ସରଳ ସହ ସମୀକରଣ ଦ୍ୱୟରେ ଯେଉଁ ଅଜ୍ଞାତ ରାଶି ଦ୍ୱୟ ଅଛନ୍ତି, ତାର ମୂଲ୍ୟ ଆମେ ବୀଜଗାଣିତିକ ଉପାୟରେ ପଢ଼ିବା। ତାହେଲେ ସେହି ବୀଜଗାଣିତିକ ପଦ୍ଧତି ଗୁଡ଼ିକ କ'ଣ କ'ଣ ନା, ବେସିକାଲି ଆମେ ତିନିଟା ପଦ୍ଧତି ବିଷୟରେ ପଢ଼ିବା। ମାନେ ତିନିଟା ଉପାୟରେ ବା ତିନିଟା ବୀଜଗାଣିତିକ ପଦ୍ଧତିରେ ସରଳ ସହ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ତାହେଲେ ଚାଲ ଦେଖିବା ସେ ତିନିଟା ପଦ୍ଧତି କ'ଣ କ'ଣ ରହୁଛି। ସେ ତିନିଟା ପଦ୍ଧତି ରହୁଛି, ପ୍ରଥମ ପଦ୍ଧତିଟି ରହୁଛି ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି କ'ଣ ନା, ପ୍ରତି ଆଉ କଳ୍ପନ। କଳ୍ପନ କେଉଁଥିରୁ ଆସିଛି ନା, କଳ୍ପନାରୁ କଳ୍ପନା ଆସିଛି। କଳ୍ପନା କ'ଣ? ଇମାଜିନେସନ୍। ଆମେ ଯେଉଁ ଇମାଜିନ୍ କରୁଛେ, ଭାବୁଛେ ବା କଳ୍ପନା କରୁଛେ, ସେମିତି ଆମେ ଏଠି କ'ଣ କରିବା? ଯେଉଁ ସରଳ ସହ ସମୀକରଣ ଦ୍ୱୟ ରହିଛନ୍ତି, କାହା ଏକ୍ସକୁ ୱାଇରେ କଳ୍ପନା କରିବା ବା ୱାଇକୁ ଏକ୍ସ ମାଧ୍ୟମରେ କଳ୍ପନା କରିବା, ଏମିତି କିଛି ରହୁଛି, ସେଟା ଆମେ ଆଗକୁ ଯାଇକି ଦେଖିବା। ସେକେଣ୍ଡରେ କ'ଣ ପଢ଼ିବା? ସେକେଣ୍ଡରେ ପଢ଼ିବା ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍, ଯାହାକୁ ଇଂରାଜୀରେ କୁହାଯାଏ। ଅପସାରଣ ମାନେ କ'ଣ? ଯେଉଁ ଅପସରି ଯିବା, ମାନେ ଜଣକୁ ଆମେ ବାହାର କରିଦେବା, ଆଇଦର ଏକ୍ସକୁ ବାହାର କରିଦେବା, ନହେଲେ ୱାଇକୁ ବାହାର କରିଦେବା। ତାକୁ ଆମେ ଡିଟେଲରେ ପଢ଼ିବା। ତାପର ପଦ୍ଧତିଟି କ'ଣ ରହୁଛି? ବଜ୍ର ଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍, ଯାହାକୁ ଇଂରାଜୀରେ କୁହାଯାଏ। ବଜ୍ର ଗୁଣନ କ'ଣ ନା, ଆମେ ଯେତେବେଳେ ହରଣ କରନ୍ତି, ଭଗ୍ନାଂଶର ହରଣ, ସେଇଟା ଓଲଟିଯାଏ। ହରଣଟା ଗୁଣନ ହେଇଯାଏ ନା, ଓଲଟିଯାଏ। ଯେତେବେଳେ ଭଗ୍ନାଂଶର ଲବ ଜାଗାକୁ ହର ପଳେଇ ଆସେ, ହର ଜାଗାକୁ ଲବ ପଳେଇଯାଏ, ସେ ଟାଇମ୍ରେ ଆମେ କ'ଣ କରନ୍ତି? କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତି। କିମ୍ବା ଯଦି ଦୁଇଟା ଇକ୍ୱେସନ୍ ସମାଧାନ ଆମେ କରୁଛନ୍ତି ବି ଦୁଇଟା ସମୀକରଣ ଆମେ ସମାନ କରିକି ସମାଧାନ କରୁଛନ୍ତି, ସେତେବେଳେ ବି ତ କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ କରୁଛନ୍ତି। ସେଇଟାକୁ ଆମେ ଦେଖିବା। ଆମେ ପ୍ରଥମେ ଦେଖିବା ଯେ ଯେଉଁ ସରଳ ସହ ସମୀକରଣ ଦ୍ୱୟର ଆମେ ଏହି ତିନିଟା ପଦ୍ଧତି ମାଧ୍ୟମରେ ସମାଧାନ କରିବା, ସେ ସମୀକରଣ ଦୁଇଟା କାହାନ୍ତି? ସେ ସମୀକରଣ ଦୁଇଟା ତ ଦେଖାଯାଉନାହାନ୍ତି। ବର୍ତ୍ତମାନ ସେ ସମୀକରଣ ଦୁଇଟାକୁ ଆଣିବା। ତାହେଲେ କେଉଁ ସମୀକରଣ ଦୁଇଟାକୁ ଆମେ ସମାଧାନ କରିବା ନା, ସେ ସମୀକରଣ ଦ୍ୱୟ କ'ଣ ହେଇଥିବେ, ତାଙ୍କ ଭିତରେ ସମ୍ବନ୍ଧ କ'ଣ ଥିବ ନା, ସେ ସମୀକରଣ ଦ୍ୱୟ ସ୍ୱତନ୍ତ୍ର ହେଇଥିବେ ଆଉ ସଙ୍ଗତ ମଧ୍ୟ ହେଇଥିବେ। ମନେକର ଦୁଇଟି ସ୍ୱତନ୍ତ୍ର ଆଉ ସଙ୍ଗତ ସରଳ ସହ ସମୀକରଣ ହେଉଛନ୍ତି, ଗୋଟିଏ ହେଉଛି a1x plus b1y plus c1 equal to 0। ଇଏ ପ୍ରଥମ ସମୀକରଣ ଥିଲା। ଦ୍ୱିତୀୟ ସମୀକରଣଟି କ'ଣ? A2x plus b2y plus c2 equal to 0। ଏଇ ସମୀକରଣ ଦୁଇଟା ମନେକର ପରସ୍ପର ସହିତ ସଙ୍ଗତ ଆଉ ସ୍ୱତନ୍ତ୍ର। ଯଦି ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ତାହେଲେ ତ ତାର ଆମେ ସମାଧାନ କାଢ଼ିପାରିବା ନା। ତାହେଲେ ଚାଲ ଆମେ ପ୍ରତିକଳ୍ପନ ପଦ୍ଧତିରେ ଏଇ ସମୀକରଣ ଦୁଇଟାରୁ ଏକ୍ସ ଆଉ ୱାଇର ମୂଲ୍ୟ ବା ଅଜ୍ଞାତ ରାଶି ଦ୍ୱୟର ମୂଲ୍ୟ ଆମେ ସ୍ଥିର କରିବା। ପ୍ରଥମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ଇକ୍ୱେସନ୍ ଦୁଇଟା ବା ସମୀକରଣ ଦୁଇଟା ଆମ ପାଇଁ କ'ଣ ଥିଲା? A1x plus b1y plus c1 equal to 0। ଏଇଟା ଥିଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି କ'ଣ ଥିଲା? A2x plus b2y plus c2 equal to 0। ପ୍ରତିକଳ୍ପନ କ'ଣ ନା, ଆମେ ଏକ୍ସକୁ ୱାଇ ମାଧ୍ୟମରେ କଳ୍ପନା କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ କଳ୍ପନା କରିବା। ଏବେ ପ୍ରଥମେ ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ କଳ୍ପନା କରିବା। ମନେକର ପ୍ରଥମ ଇକ୍ୱେସନଟା ବା ପ୍ରଥମ ସମୀକରଣଟା କ'ଣ ଦେଇଥିଲା କୁହ? A1x plus b1y plus c1 equal to 0। ଏଠି ଦୁଇଟା ଜାଗାରେ ଅଜ୍ଞାତ ରାଶି ଅଛି ଆଉ ସେଇଟା ହେଉଛି ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ।
ଆମେ କ'ଣ କରିବା? ଏଇଠି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଯଦି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆମେ ବାମ ପାର୍ଶ୍ୱରେ ଏକ୍ସକୁ ରଖିବା ଆଉ ବାକି ସବୁ ପଦକୁ ଡାହାଣ ପଟ ସାଇଡ଼କୁ ନେଇଯିବା। ତାହେଲେ ସମୀକରଣଟାକୁ ଦେଖିକି କୁହ, ଯଦି ଏକ୍ସଟା ଆମେ ବାମ ପାର୍ଶ୍ୱରେ ରଖିବା, ତାହେଲେ ଡାହାଣ ପାର୍ଶ୍ୱକୁ କ'ଣ କ'ଣ ଯିବ? ଡାହାଣ ପାର୍ଶ୍ୱକୁ ଯିବ, ବାମ ପାର୍ଶ୍ୱରେ ରହିଲା a1 X, ଡାହାଣ ପାର୍ଶ୍ୱକୁ ଯିବ minus b1 y minus c1। b1 ୱାଇଟା plus ହେଇକି ଥିଲା, ଯେତେବେଳେ ସେ ଡାହାଣ ପାର୍ଶ୍ୱକୁ ଗଲା ସେଇଟା ମାଇନସ୍ ହେଇଗଲା, ତାର ଚିହ୍ନ ପରିବର୍ତ୍ତନ ହେଇଗଲା। ସେମିତି ସି ୱାନ୍ଟା ମଧ୍ୟ ପ୍ଲସ୍ ହେଇକି ଥିଲା, ଯେତେବେଳେ ଡାହାଣ ପଟକୁ ଗଲା ସେ ମାଇନସ୍ ହେଇଗଲା। ଆମକୁ ଏଠି କାହାର ମୂଲ୍ୟ ତାହେଲେ ଦରକାର? ଆମକୁ ଏଠି ଏକ୍ସର ମୂଲ୍ୟ ଦରକାର। କେବଳ ଆମେ ଏକ୍ସକୁ ରଖିକି ଯେଉଁ ଏ ୱାନ୍ଟା ଏଠି ମଲ୍ଟିପ୍ଲାଏ ହେଇଛି ବା ଗୁଣନ ହେଇଛି, ସେଇଟା ମଧ୍ୟ ଆମେ ଡାହାଣ ପଟକୁ ନେଇଯିବା। ବାମ ପାର୍ଶ୍ୱରେ ଯେଉଁଟା ଗୁଣନ ହେଇକି ଥିବ, ଡାହାଣ ପାର୍ଶ୍ୱକୁ ଆସିଲେ ସେଇଟା ହରଣ ହେଇଯିବ। ତାମାନେ ଏଠି ଏ ୱାନ୍ଟା ଗୁଣନ ହେଇକି ଅଛି, ଆରପଟ ସାଇଡ଼କୁ ଗଲେ ସେଇଟା ହରଣ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ରହିଲା ଏଠି? ଏକ୍ସ ହେଇଯିବ minus b1 y minus c1 divided by a1। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇଗଲେ। କାହା ମାଧ୍ୟମରେ ପାଇଲେ ନା ୱାଇ ମାଧ୍ୟମରେ। ଆମେ ଏଇଠି ଏକ୍ସକୁ ୱାଇ ମାଧ୍ୟମରେ କଳ୍ପନା କଲେ, ସେଥିପାଇଁ ଏଇ ସମାଧାନର ନାଁ ହେଉଛି ପ୍ରତିକଳ୍ପନ ପଦ୍ଧତି। ଯେତେବେଳେ ଆମେ ଏଇ ଏକ୍ସର ମୂଲ୍ୟଟା ଦ୍ୱିତୀୟ ସମୀକରଣରେ ପକାଇଦେବା, ସେତେବେଳେ ଦ୍ୱିତୀୟ ସମୀକରଣରେ ଆଉ ଏକ୍ସ ରହିବନି, ଖାଲି ୱାଇ ରହିବ। ତାହେଲେ ଯଦି ଗୋଟେ ସମୀକରଣରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ରହୁଛି, ତାହେଲେ ଅତି ସହଜରେ ଆମେ ସେହି ଅଜ୍ଞାତ ରାଶିର ମୂଲ୍ୟ ପାଇଯିବା। ତାହେଲେ ଚାଲ ଆମେ ଏବେ ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟଟାକୁ ପ୍ରୟୋଗ କରିବା। ତାହେଲେ କ'ଣ ହେଇଯିବ ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟଟାକୁ ପ୍ରୟୋଗ କଲେ? ଦ୍ୱିତୀୟ ସମୀକରଣଟି ଅଛି a2 x plus b2 y plus c2 equal to 0। ଆମେ ଏଇ ଏ ଟୁ ପାଖରେ ଯେଉଁ ଏକ୍ସ ଅଛି, ସେଇ ଏକ୍ସ ଜାଗାରେ minus b1 y minus c1 divided by a ୱାନ୍ଟା ପକାଇବା। ତାହେଲେ ପକାଇଲେ କ'ଣ ହେଉଛି ଦେଖ, a2 into minus b1 y minus c1 divided by a1 plus b2 y plus c2 equal to 0। ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ ପକାଇ ଦେଇଛେ। ଏକ୍ସର ମୂଲ୍ୟ ଆମକୁ କେଉଁଠୁ ମିଳିଛି ନା ପ୍ରଥମ ସମୀକରଣରୁ ଆମେ ଏକ୍ସର ମୂଲ୍ୟଟା କାଢ଼ିଛେ। ଏବେ ଦେଖ, ଗୋଟେ ଭଗ୍ନାଂଶ ଆକାରରେ ଅଛି ଆଉ ଦୁଇଟା ସଂଖ୍ୟା ଆକାରରେ ଅଛି। ତାହେଲେ ଆମେ ଲସାଗୁ ନେଇଯିବା। ସମସ୍ତଙ୍କର ଯଦି ଆମେ ଲସାଗୁ ନେବା, କ'ଣ ହେଇଯିବ? ଲସାଗୁ ଏଠି ଏ ୱାନ୍ ରହିବ। ତାହେଲେ ଏ ୱାନ୍ଟା ଯଦି ଆମେ ଲସାଗୁ ନେବା, ତାହେଲେ ଟୋଟାଲ୍ କ'ଣ ହେଇଯିବ? ଏ ୱାନ୍ ଗଲା ଲସାଗୁ। ତାହେଲେ ପ୍ରଥମରେ ଏ ୱାନ୍କୁ ଏ ୱାନ୍ ସହିତ ହରଣ କଲେ ୱାନ୍ ଆସିବ। ସେହି ୱାନ୍ଟା ଆମେ ପ୍ରଥମ ଭଗ୍ନାଂଶର ଲବରେ ଗୁଣନ କରିବା। ଗୁଣନ କଲେ କ'ଣ ହେଇଯିବ? ୱାନ୍ ଗୁଣନ କରିବା ନା, ଯେଉଁ ସଂଖ୍ୟାରେ ୱାନ୍ ଗୁଣନ କରିବା ସେହି ମୂଳ ସଂଖ୍ୟା ରହିବ। ତାହେଲେ ପ୍ରଥମ ଭଗ୍ନାଂଶର ଲବରେ ଯାହା ଅଛି ସେଇଆ ହିଁ ରହିବ। ପ୍ରଥମ ଭଗ୍ନାଂଶର ଲବ ଅଛି minus b1 y minus c1, କିନ୍ତୁ ସେଠି ଗୋଟେ ଏ ଟୁଟା ଗୁଣନ ହେଇକି ଅଛି। ତାହେଲେ ଆମେ ଦୁଇଟା ଆଗ ପଦରେ ଏ ଟୁ ଗୁଣନ କରିଦେବା। ଦୁଇଟା ଆଗ ପଦରେ ଏ ଟୁ ଗୁଣନ କଲା ପରେ କ'ଣ ହେଇଯିବ ନା minus a2 b1 y minus c1 a2। ବର୍ତ୍ତମାନ ଦ୍ୱିତୀୟ ପଦକୁ ଆସିବା ବା ଦ୍ୱିତୀୟ ଭଗ୍ନାଂଶ। ତଳେ କିଛି ନାହିଁ ମାନେ ୱାନ୍ ଅଛି, ଇଏ ବି ମଧ୍ୟ ଗୋଟେ ଭଗ୍ନାଂଶ। ୱାନ୍ରେ ଯଦି ଆମେ ଏ ୱାନ୍କୁ ହରଣ କରିବା, ତାହେଲେ ଏ ୱାନ୍ ଆସିବ। ଯେଉଁ ଏ ୱାନ୍ ଆସିଲା, ତାକୁ ଆମେ ବି ଟୁ ୱାଇରେ ଗୁଣନ କରିଦେବା। ଗୁଣନ କଲେ କ'ଣ ହେଇଯିବ ନା plus a1 b2 y। ତୃତୀୟରେ ବା ଶେଷରେ ଅଛି ସି ଟୁ। ସି ଟୁକୁ ଯଦି ଆମେ ଏ ୱାନ୍ରେ ଗୁଣନ କରିବା, କ'ଣ ହେଇଯିବ? A one c2 plus a one c2 equal to 0। ଏଇଟା ଏ ୱାନ୍ ସି ଟୁ। ଏବେ ଆମେ କ'ଣ କରିବା? ଏବେ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କ'ଣ କରିବା ନା ଯେଉଁ ଏ ୱାନ୍ଟା ଅଛି ଏଠି ହରରେ, ସେଟା ଆର ପଟକୁ ଗଲେ ଗୁଣି ହେଇଯିବ। ଆର ପଟେ କ'ଣ ଅଛି? ଶୂନ ଅଛି। ଶୂନରେ ଯେଉଁ ସଂଖ୍ୟାକୁ ଆମେ ଗୁଣନ କରିବା, ସେଇ ଶୂନ ଆସିବ। ତାମାନେ କେବଳ ଏଇ ଲବଟା ଆମ ପାଖରେ ରହିବ। ଲବଟା କ'ଣ ଅଛି? Minus a2 b1 y। ହଁ, ଲବଟାକୁ ଆମେ ରଖିବା ସିନା, ଦେଖ ଏଇଠି ଦୁଇଟା ଜାଗାରେ ୱାଇ ଅଛି।
ତାହେଲେ ଆମକୁ ୱାଇ କମନ୍ ନେଇଯିବାକୁ ସୁବିଧା ହେବ। ତାମାନେ ୱାଇ ଯେଉଁ ଯେଉଁ ଟର୍ମ ବା ଯେଉଁ ଯେଉଁ ପଦରେ ଅଛି, ତାକୁ ଆମେ ପାଖାପାଖି ରଖିବା। ପ୍ରଥମ ପଦରେ ତ ୱାଇ ଅଛି, ତୃତୀୟ ପଦରେ ମଧ୍ୟ ୱାଇ ଅଛି। ତାମାନେ ପ୍ରଥମ ପଦ ଆଉ ତୃତୀୟ ପଦକୁ ପାଖାପାଖି ରଖିବା। ତୃତୀୟ ପଦ କ'ଣ ଅଛି? Plus a one b two y। ଏବେ ଆମେ ବାକି ଗୁଡ଼ିକ ଅଲଗା କରିଦେବା। ବାକି ଦୁଇଟା ପଦରେ ଦେଖ ଅଜ୍ଞାତ ରାଶି ନାହିଁ। ସେଇଟାକୁ ଅଲଗା କଲେ କ'ଣ ହେଇଯିବ? Minus c one a two plus a one c two equal to zero।